କିଏ ନେଇକି ଆସିଥିଲା ସେ ସ୍ୱାମୀକୁ? କିଏ ନେଇକି ଆସିଥିଲା?
ପିୟୁଷ।
ତୁ ପିୟୁଷ, ତୁ ବି ଭାବୁଛୁ ଲିପ୍ସା ମତେ ବଶୀକରଣ କରିଛି? ହଁ, ଯୋଉଥିପାଇଁ ତୁ ଗୋଟେ ଏମିତି ସ୍ୱାମୀ ବାବାକୁ ନେଇ ଆସିଲୁ ଯିଏ ନିଜେ ବେମାର। ଦେଖିଲୁନି ତୁ ତା କାନରୁ କେମିତି ରକ୍ତ ଝରୁଥିଲା? ଯିଏ ନିଜ କାନ ଠିକ କରିପାରୁନି ସିଏ କେମିତି ମୋ ବଶୀକରଣ ଛଡ଼େଇ ଦବ, ମତେ ଠିକ କରିଦବ? ତୁ ଏମିତି ମୋର କି ହାବଭାବ ଦେଖିଲୁ, ତତେ ଲାଗିଲା ଲିପ୍ସା ମତେ ବଶୀକରଣ କରିଛି?
କେଦାର, ପିୟୁଷକୁ କିଛି କୁହନି, କାରଣ ଏମିତିରେ ବି ଏସବୁ ନିର୍ମଳା ପିଇସୀମାଙ୍କ ପ୍ଲାନ୍ ଥିଲା। କିନ୍ତୁ ତମେ ତାଙ୍କୁ ବି କିଛି କୁହନି, ତାଙ୍କର ବି ଏଥିରେ କିଛି ଭୁଲ ନାହିଁ। ଗୋଟେ ମୁହୂର୍ତ୍ତ ପାଇଁ ମତେ ବି ଏମିତି ଲାଗିଥିଲା ତମେ ସେଇ ନୁହେଁ ଯାହା ତମେ ଦିଶୁଛ, କିନ୍ତୁ ଏବେ ମତେ ବିଶ୍ୱାସ ହେଇଯାଇଛି ଏ ପର୍ଯ୍ୟନ୍ତ ତମେ ଯାହା ବି କରିଛ ସେସବୁ ହୋସରେ ଥାଇ କରିଛ। ଏତେ ବଡ଼ ସ୍ୱାମୀ ବାବା ଯାହାର ଏତେ ଜ୍ଞାନ, ସେ ବି କିଛି ନ କହି ଏଠୁ ଚାଲିଗଲେ। ନିର୍ମଳା ପିଇସୀମା କି ପିୟୁଷ ଜାଗାରେ ଯିଏ ବି ଥାନ୍ତା ଏଇଆ କରିଥାନ୍ତା, କାରଣ ସମସ୍ତେ ସେଇ କେଦାରକୁ ଦେଖିଛନ୍ତି ଯିଏ ଲିପ୍ସାକୁ ଘୃଣା କରୁଥିଲା, କିନ୍ତୁ ସେ କେଦାରକୁ କେହି ଦେଖିନାହାନ୍ତି ଯିଏ ଲିପ୍ସାକୁ ଭଲ ପାଏ। ମୁଁ ତମ ଆଖିରେ ମୋ ପାଇଁ ଠିକ୍ ସେଇ ପ୍ରେମ ଦେଖିଛି ଯେମିତିକା କେବେ ତମ ଆଖିରେ ଗୌରୀ ପ୍ରତି ଥିଲା।
ମୋ ଗୌରୀ ଦିଦିଙ୍କ ସ୍ଥାନ ତୁ କେବେ ବି ନେଇପାରିବୁନି। ସ୍ଥାନ ତ ଦୂରର କଥା, ଯଦି ମୋ ଗୌରୀ ଦିଦିଙ୍କ ନାଁ ତୁ ପୁଣି ଥରେ ତୋ ଅଲଜ୍ଜା ପାଟିରେ ଧରୁନା, ତାହେଲେ ତୋ ଜିଭ ଉପାଡ଼ି ଦେବି।
ଏ ପିୟୁଷ, ତୁ ପୁଣି ଥରେ ଯେମିତି ଲିପ୍ସାଙ୍କ ଉପରେ ଚିତ୍କାର କରିବାର ଭୁଲ ନ କରୁ।
ଭାଇ, ତୁମେ କଣ କହୁଛ? ଏଇ ଲିପ୍ସା ଯାହା କହିଲା ତାକୁ ତୁମେ ସପୋର୍ଟ କରୁଛ? ମାନେ ତୁମେ କହିବା ପାଇଁ ଚାହୁଁଛ କି ତୁମର ଗୌରୀ ଦିଦିଙ୍କ ପ୍ରତି ଫିଲିଙ୍ଗସ୍ ଯାହା, ହେ ଲିପ୍ସା ପ୍ରତି ଫିଲିଙ୍ଗସ୍ ସେଇଆ ଅଛି? ସେଇ ସ୍ନେହ, ସେଇ ପ୍ରେମ, ସେଇ ଭଲ ପାଇବା ଏଇ ଲିପ୍ସା ପାଇଁ?
ବାସ୍ ବାସ୍, ବହୁତ ହେଇଗଲା। ମୁଁ ଏବେ ମୋ ପୁଅ କେଦାରକୁ ପ୍ରତିଦିନ କିଏ ତାନା ମାରୁ ମୁଁ ଶୁଣିପାରିବିନି କି ସହି ବି ପାରିବିନି। ବାବା କେଦାର, ତମ ମନ ଭିତରେ ପ୍ରକୃତରେ କ'ଣ ଅଛି ଆଜି ସମସ୍ତଙ୍କୁ ଖୋଲିକି କହିଦିଅ। ଦେଖ ବାବା, ମୁଁ ସବୁବେଳେ ତମ ଡିସିସନକୁ ସମର୍ଥନ କରେ। ଯଦି ତମେ ଲିପ୍ସାକୁ ସତରେ ଭଲ ପାଉଥାଅ, ମୁଁ ତମକୁ କଥା ଦଉଛି, ପ୍ରମିସ୍ କରୁଛି, ମୁଁ ତମର ବାହାଘର ଲିପ୍ସା ସାଙ୍ଗରେ କରେଇଦେବି। କୁହ ବାବା କେଦାର, ତମେ କ'ଣ ଚାହୁଁଛ? ଲିପ୍ସା ଯାହା କହୁଛି କ'ଣ ସତ? ସତରେ କ'ଣ ତମେ ଲିପ୍ସାକୁ ଭଲ ପାଉଛ?
କେଦାର ଭାଇ, କୁଆଡ଼େ ହଜି ଯାଇଛ? ଟିକେ ଦେଖ, ଦିବ୍ୟା କେତେବେଳୁ କାନ୍ଦୁଛି। ତାର ତମ ପାଖକୁ ଯିବାକୁ ଇଚ୍ଛା, ତମେ ଟିକେ ତାକୁ ତମ କୋଳକୁ ନିଅ।
ଏଠିକି କେତେବେଳେ ଆସିଲି? ଏ ସ୍ୱାମୀଜୀ କୁଆଡ଼େ ଗଲେ? ପୂଜା ସରିଗଲାଣି ନା କ'ଣ?